ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସବୁଦିନ ତ ଏମିତି ସେମିତି ଭିଡ଼ିଓ ପକାଏ। ଭାବିଲି ଆଜି ଗୋଟେ କ'ଣ କରିବା ଖାଇବା। ମୁଁ ଭାବିଲି ଆଜି ବର୍ଷା ପାଗରେ କ'ଣ ଗୋଟେ ଟେଷ୍ଟି କରି ଖାଇବା। ସାନ ଭାଇ କହିଲା, ତାହେଲେ ପରଟା ବନା। ପରଟା ସାଙ୍ଗକୁ ତ ନିହାତି ଗୋଟେ କିଛି ଦରକାର। ସବୁବେଳେ କ'ଣ ଭଜା ଖାଇବି? ଭଜା ଖାଇବାକୁ ତ ଭଲ ଲାଗିବନି ନା। ସବୁବେଳେ ଗୋଟେ ଟାଇପ୍ର ଖାଇବାଟା ଭଲ ଲାଗିବନି। ତ କେତେ ଆଉ ଆଳୁ ଭଜା ଖାଇବା? ଭାବିଲି ଗୋଟେ ଆଜି ନୂଆ କରି ବନେଇବି। ଆଉ ଚାଲିଲି, ରୁଟି ଏବେ ମୋର ହେଇଗଲା। ଚାଲନ୍ତୁ ଦେଖନ୍ତୁ ମୁଁ ନୂଆ ଜିନିଷଟି କ'ଣ ଆଜି ବନାଉଛି। ଏଠି ଆମର ରୁଟିଟା ଭଲସେ ଫୁଲିଗଲା। ୟାପରେ ଟିକେ ଦେଶୀ ଘିଅ ପକାଇଦେବା। ଦେଶୀ ଘିଅର ଯେଉଁ ବାସ୍ନା, ଖାଇବାର ଯେଉଁ ମଜା। ଏପଟ ସେପଟ କରି ଘିଅ ଟିକେ ମାରିଦେବା। ମାରିଦେଲା ପରେ ଓହୋ, ଏ ଯେଉଁ ବାସ୍ନାରେ ମୋର ପୁରା ମନ ହେଲାଣି ଯେ ତାକୁ କାଢ଼ିକି ଖାଇବା ପାଇଁ। ଟିକେ ସମ୍ଭାଳିଯିବି, ୱେଟ୍ କରିବି ଶେଷ ପର୍ଯ୍ୟନ୍ତ ହେଇଯାଉ। ହେଇଗଲା ପରେ ତାପରେ ଖାଇଦେବି। ଏଠି ଆମର ପରଟା ପୁରା ରେଡ଼ି ହେଇଗଲା। ବାପରେ, କେତେ ଧୂଆଁ ବାହାରୁଛି ତା ଭିତରୁ। ପରଟା ପୁରା ରେଡ଼ି ହେଇଗଲା। ଏଠି ମୁଁ କଡ଼େଇ ବସେଇଦେଲି। କଡ଼େଇରେ ଟିକେ ତେଲ ପକାଇଦେଲି। ତେଲ ଗରମ ହେଇଗଲା। ତା ଦେହରେ ମୁଁ ବୁଟ ଡାଲି ରଖିଥିଲି, ବୁଟ ଡାଲି ପକାଇଦେଲି। ତାକୁ ଟିକେ ଘାଣ୍ଟି ଦେବା ଏପଟ ସେପଟ କରି। ଘାଣ୍ଟି ଦେଲା ପରେ ବୁଟ ଡାଲି ଟିକେ ହେଇ ଆସିବ। ବାସ୍, ଟିକେ ଟିକେ ହେଇ ଆସିଲାଣି। ତାପରେ ମୁଁ ବାଦାମ ପକାଇଦେଲି। ବାଦାମ ମୁଁ ଧୋଇକି ରଖିଥିଲି, ତାକୁ ମୁଁ ପକାଇଦେଲି। ତାକୁ ଟିକେ ଭାଜିଦେବା। ହେଇଗଲା। ହେଇଗଲା। ତାକୁ ଟିକେ ମୁଁ ଲୁଣ ପକାଇ ନଥିଲି, ଲୁଣ ଟିକେ ପକାଇଦେଲି। ଏବେ ଟିକେ ପକାଇଦେଲି, ଲୁଣଟା ଭଲ ହେବ। ଲୁଣ ମୁଁ ପକାଇଦେଲି, ଲୁଣ, ହଳଦୀ ଗୁଣ୍ଡ ତାକୁ ପକାଇ ଦେଇକି ଭଲସେ ଭାଜିଦେଲି। ଭାଜି ଦେଲା ପରେ ଟମାଟୋ ଟିକେ ମୁଁ ପକାଇଦେଲି। ଟମାଟୋ ଟିକେ ହାଲକା ଟିକେ ଭାଜି ଦେଇକି ତାପରେ ଏଠି ମୁଁ ଗୋଟେ ଚାମଚ ତେଲ ଗରମ କରିଦେଲି। ତାପରେ ଏ ଯେତେ ଜୋରେ ନିଆଁ ଉଠିଗଲା, ମୁଁ ପୁରା ଡରିଗଲି। ତାପରେ ଏଠି ମୋର ଛୁଙ୍କ ରେଡ଼ି। ଏଠି ମୁଁ ପେଷ୍ଟ କରି ଆଣିଥିଲି ବୁଟ ଡାଲି, ବାଦାମ, ନଡ଼ିଆ। ଆପଣମାନଙ୍କୁ ଦେଖେଇ ନଥିଲି ନଡ଼ିଆ, ତାକୁ ମୁଁ ପେଷ୍ଟ କରି ଆଣିଥିଲି। ଏଠି ଗୋଟେ ଛୁଙ୍କ ଦେଇଦେଲି, ବାସ୍ ହେଇଗଲା। ପରଟା ଆମର ଏଠି ରେଡ଼ି। ତା ସାଙ୍ଗକୁ ଚଟଣି ବି। ପରଠା ଠାରୁ ଯଦି ଆପଣ ଚାହିଁବେ ଚକୁଳି ପିଠା, ବିରି ଚକୁଳି ବା ମେଥି ଚକୁଳି କରି ଖାଇବେ, ଆହୁରି ବହୁତ ଟେଷ୍ଟି ଲାଗିବ। କିନ୍ତୁ ମୁଁ ତ କରିପାରିଲିନି, ମୁଁ ପରଟା ବନେଇ ଖାଇଦେଲି। Bye bye.